ତ ବ୍ରେନ୍ ହ୍ୟାମରେଜିକ୍ ଷ୍ଟ୍ରୋକ୍ର ଗୋଟେ ପାର୍ଟ ହେଉଛି ଯେଉଁଟା ଆମେ କହୁଛେ ସବ୍ ଆରାକ୍ନଏଡ଼ ହ୍ୟାମରେଜ୍। ତ ସେଥିରେ କ'ଣ ହୁଏ, ବ୍ରେନ୍ର ବ୍ଲଡ଼ ଭେସେଲ୍ କୌଣସି କାରଣବଶତଃ ସେଇଠି ଯଦି ଫୁଲି ବେଲୁନ୍ ଭଳିଆ ଫୁଲି ଯାଇଥାଏ, ତ କେତେବେଳେ ସେଇଟା ଯଦି ଫାଟିଯାଏ, ତ ବ୍ଲଡ଼ ଭେସେଲରୁ ବ୍ଲଡ଼ ଗୁଡ଼ା ବାହାରକୁ ଚାଲିଯାଏ। ତ ସେତେବେଳେ ଆମେ କ'ଣ କହୁ, ହ୍ୟାମରେଜିକ୍ ଯେଉଁଟା ଷ୍ଟ୍ରୋକ୍, ତା ନାଁ ହେଉଛି ସବ୍ ଆରାକ୍ନଏଡ଼ ହ୍ୟାମରେଜ୍। ତ ଏକ୍ୟୁଟ୍ ସବ୍ ଆରାକ୍ନଏଡ଼ ହ୍ୟାମରେଜ୍ ଯେଉଁ ହୁଏ, ଆମେ ଜାଣିବା କେମିତି? ତ ସଡନଲି ଯଦି ଆପଣଙ୍କର ଗୋଟେ ସାଇଡ଼୍ କାମ ନ କରେ, କିମ୍ବା ଚାଲିଲା ବେଳେ ପଡ଼ିଯାଆନ୍ତି, କିମ୍ବା ସକାଳୁ ଉଠିକି ବାଥରୁମ୍ ଗଲାବେଳକୁ ପଡ଼ିଯାଆନ୍ତି, ଯେଉଁଟା ଏଇଟା ଗୋଟେ କମନ୍ ସିମ୍ପଟମ୍ ଲୋକଙ୍କ ଦେହରେ ଦେଖାଯାଏ। ଯେତେବେଳେ ଏମିତି କିଛି ହୁଏ, କିମ୍ବା ସଡନଲି ଗୋଟେ ସାଇଡ଼୍ ୱିକନେସ୍ ହେଇଯିବା, କିମ୍ବା କଥା ନ କହିପାରିବା, କିମ୍ବା ଆଖିରେ ନ ଦେଖାଯିବା, ଏମିତିଆ ସିମ୍ପଟମ୍ ଆସିଲେ ଆପଣ ଯଥାଶୀଘ୍ର ହସ୍ପିଟାଲ ଆସିଲେ ଆମେ ପେସେଣ୍ଟକୁ ଫାର୍ଷ୍ଟ ଷ୍ଟେବିଲାଇଜ୍ କଲା ପରେ ତାକୁ ଆମେ ସିଟି ସ୍କାନ୍ କରାଇଥାଉ। ତ ସିଟି ସ୍କାନ୍ରେ ଜଣାପଡ଼େ କି ବ୍ରେନ୍ ଭିତରେ ବ୍ଲିଡ଼ିଂ ହେଇଛି କି ଶିରା ବନ୍ଦ ହେଇଛି। ତ ଯଦି ବ୍ରେନ୍ ଭିତରେ ବ୍ଲିଡ଼ିଂ ହେଇଥାଏ, ତାର ଗୋଟେ ନାଁ ହେଉଛି ସବ୍ ଆରେକ୍ନଏଡ଼ ହ୍ୟାମରେଜ୍। ତାର ରିଜନ୍ ହେଉଛି ବ୍ଲଡ଼ ଭେସେଲର ଗୋଟେ କାରଣବଶତଃ ୱିକନେସ୍ ହେଲେ ସେଇଟା ବେଲୁନ୍ ଭଳିଆ ଫୁଲେ, ତାପରେ ସେଇଟା ଫାଟିଯାଏ। ତ ଆର ଦୁଇ ତିନିଟା ରିଜନ୍ ଅଛି। ଗୋଟେ ହେଉଛି ବ୍ଲଡ଼ ପ୍ରେସର ଅଧିକ ରହିବା, କିମ୍ବା chronic diabetes, smoking, alcohol, even drug addiction, ଏଇଗୁଡ଼ା ମୋଷ୍ଟ କମନ୍ କଜ୍। ତା ସହିତ ମୋଷ୍ଟଲି ସାଧାରଣତଃ ୟଙ୍ଗ ଆଡଲ୍ଟରୁ ଇଭେନ୍ ବୟସ୍କ ଲୋକଙ୍କ ଦେହରେ ଏଇଟା ଦେଖାଯାଏ।